ବାତ୍ସଲ୍ୟମୟୀ ମା।
ଜୟ ମା ମଙ୍ଗଳା। ଓମ୍ ଶ୍ରୀ ମାତ୍ରେ ନମଃ। ମହାମାୟା ମାତା ଭୁବନେଶ୍ୱରୀଙ୍କର ଆଜି ବେଶ ଚତୁର୍ଦିନ, ଆଜି ହେଉଛି ଚତୁର୍ଥତମ ବେଶ ମାଙ୍କର। ମାଙ୍କର ଭୁବନେଶ୍ୱରୀ ସ୍ୱରୂପ, ଯେଉଁ ସ୍ୱରୂପକୁ ସାକ୍ଷାତ ବ୍ରହ୍ମା, ସାକ୍ଷାତ ଶଙ୍କର, ସାକ୍ଷାତ ରୁଦ୍ର ଯାହାକୁ ଧ୍ୟାନ କରୁଛନ୍ତି। ବାଳାର ବିଦ୍ୟୁତ ମିନ୍ଦୁ ତୁଙ୍ଗ କୁଚାଙ୍ଗ ନୟନମ ତ୍ରୟଯୁକ୍ତାଂ ସ୍ମର ମୁଖ ବରଦାଙ୍କୁଶ ପାଶା ଭୀତିକରାମ ପ୍ରଭଜମ ଭୁବନେଶ୍ୱରୀ। ମାତା ଭୁବନେଶ୍ୱରୀ ମହାଶକ୍ତି, ଇଏ ହେଲେ ସେବକ କୂଳର ଅଧିଷ୍ଠାତ୍ରୀ ଦେବୀ। ଆମର ଯେଉଁ ଜଗନ୍ନାଥ ପରମ୍ପରା ଏବଂ ଜଗନ୍ନାଥଙ୍କର ଯେଉଁ ସେବକ କୂଳ, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତା ଭୁବନେଶ୍ୱରୀ। ମାତା ଭୁବନେଶ୍ୱରୀ, ଯାହାକୁ ଆମେ ସୁଭଦ୍ରାଙ୍କୁ ମଧ୍ୟ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ତେଣୁ ମା ଭୁବନେଶ୍ୱରୀ, ଆମେ ସୁଭଦ୍ରାଙ୍କୁ, କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କୁ ଆମେ ଭୁବନେଶ୍ୱରୀ ବୋଲି ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ତାର ସୁବର୍ଣ୍ଣ ସ୍ୱରୂପ ଯେଉଁ ଶୟନ, ଯେଉଁ ହରିଶୟନ ଏକାଦଶୀ ଦିନ ଯେଉଁ ସ୍ୱରୂପ ମାଙ୍କର, ଆମେ ଯେଉଁ ସ୍ୱରୂପ ଦେଖୁ ସେ ଚତୁର୍ଭୁଜା ପାଶା ଅଙ୍କୁଶ ଅଭୟବର ଭଗବତୀଙ୍କର ସେଇ ସ୍ୱରୂପ, ସେ ଶୟନରେ ଯାଆନ୍ତି ଭାରି। ଏଇ ସେବକ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତାଙ୍କୁ ବେତ ସ୍ୱରୂପରେ ଆମ ଘରେ ଘରେ ପୂଜା କରାଯାଏ। ତେଣୁ ଏ ଦେବୀ ଶ୍ରୀମନ୍ଦିର ଭିତରେ ବିଦ୍ୟମାନ ଏବଂ ମହାଶକ୍ତି ରୂପରେ ମଝିରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ମା ସୁଭଦ୍ରାଙ୍କ, ବଳଭଦ୍ର ଆଉ ଜଗନ୍ନାଥଙ୍କ ମଝିରେ ମା ସୁଭଦ୍ରା ରୂପରେ, ଭୁବନେଶ୍ୱରୀଙ୍କ ରୂପରେ ସେ ବିଦ୍ୟମାନ ଅଛନ୍ତି। ଯେଉଁ ଭୁବନେଶ୍ୱରୀଙ୍କ ରୂପରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ଆମେ ଭୁବନେଶ୍ୱର ସ୍ୱରୂପରେ ପୂଜା କରାଯାଏ। ଏବଂ ଚନ୍ଦ୍ର, ସିଏ ହେଉଛନ୍ତି ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭୁବନେଶ୍ୱରୀ। ଯଦି ଚନ୍ଦ୍ରଙ୍କର ଚନ୍ଦ୍ର ଖରାପ ହୁଏ, ତାହେଲେ ଭୁବନେଶ୍ୱରୀଙ୍କୁ ଯଦି ଆମେ ଆରାଧନା କରାଯାଏ, ତାହେଲେ ଆମର ଚନ୍ଦ୍ର ଠିକ୍ ହେଇଯାଏ। ଇଏ ହେଲା ବାତ୍ସଲ୍ୟମୟୀ ମଙ୍ଗଳାଙ୍କ ପୀଠ। ଇଏ ଏଠାରେ ସମସ୍ତ ଦଶ ମହାବିଦ୍ୟାଙ୍କର ଯେଉଁ ପୂଜା 10 ଦିନ ପର୍ଯ୍ୟନ୍ତ ଦଶ ମହାବିଦ୍ୟାଙ୍କର ବେଶ ଅନୁଷ୍ଠିତ ହୁଏ ଏବଂ ସେଇ ମନ୍ତ୍ର ମଧ୍ୟ ମାଆଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳା ଆଳତୀ, ତାପରେ ଅବକାଶ ପୂଜା, ଅବକାଶ ପୂଜା ସରିଲା ପରେ ବଲ୍ଲଭ ବେଶ, ବେଶ ସରିଲା ପରେ ବଲ୍ଲଭ, ବଲ୍ଲଭ ସରିଗଲା ପରେ ତାପରେ ମାଙ୍କର ସକାଳ ଧୂପ ଏବଂ ଅଭିଷେକ ମଧ୍ୟ ପ୍ରତିଦିନ ପ୍ରତ୍ୟେକ ଦିନ କରାଯାଏ ମାଙ୍କୁ। ଏଇ କାର୍ଯ୍ୟ ସରିବା ପରେ ତାପରେ ମଧ୍ୟାହ୍ନ ଧୂପ, ସକାଳ ଧୂପ ସରିଲା ପରେ ମାଙ୍କୁ ଖେଚୁଡ଼ି, ଶାଗ ଭଜା, ଅନ୍ୟାନ୍ୟ ଦ୍ରବ୍ୟ, ଆପଣଙ୍କର ପ୍ରତ୍ୟେକ ଜିନିଷ ମାଆଙ୍କୁ ଏଠି ଭୋଗ କରାଯାଏ। ଭୋଗ କରାଯାଇ ତାପରେ ମଧ୍ୟାହ୍ନ ଧୂପ ହୁଏ। ମଧ୍ୟାହ୍ନ ଧୂପ ନୈବେଦ୍ୟ ଶେଷ ସରିବା ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ସରିବା ପରେ ମାଆଙ୍କର ବେଶ ଅନୁଷ୍ଠିତ ହୁଏ, ଯାହାଦ୍ୱାରା କି ଆଜି ହେଉଛି ଚତୁର୍ଥ ଦିବସ ମାଆଙ୍କର ଭୁବନେଶ୍ୱରୀ ବେଶ। ପଞ୍ଚମ, ହଁ ସରି, ପଞ୍ଚମ ଦିବସ, ପଞ୍ଚମ ଦିବସ ଆଜି ଭୁବନେଶ୍ୱରୀ ବେଶ ଅନୁଷ୍ଠିତ ହୁଏ ମାଆଙ୍କର। ଏ ଭୁବନେଶ୍ୱରୀ ବେଶରେ ଯିଏ ମାଆଙ୍କୁ ଦର୍ଶନ କରେ, ସକଳ କାମନା ରିଷ୍ଟ। ଇଏ 14 ଭୁବନର ଈଶ୍ୱରୀ।
ଏ ମହାମାୟା ହେଉଛନ୍ତି 14 ଭୁବନର ଈଶ୍ୱରୀ, ଯାହାକି ସାକ୍ଷାତ ଏତେ ସୁନ୍ଦର ଏଙ୍କ ଶରୀର, ଏଙ୍କର ବର୍ଣ୍ଣନା ଏଭଳିଆ କରାଯାଇଛି, କୋଟି ସୂର୍ଯ୍ୟଙ୍କର ତେଜ ଏଙ୍କ ଶରୀରରେ ଆଭାମାନ ପ୍ରକାଶିତ ହୁଏ। ଏ ମହାଶକ୍ତି ଭୁବନେଶ୍ୱରୀ, ଏ ଆମର ପ୍ରତ୍ୟେକ ସେବକ କୂଳ। ଆଉ ଯେତେବେଳେ ଆମେ ଯାତ୍ରାକୁ ଯାଉ, ଆଗ ଭୁବନେଶ୍ୱରୀଙ୍କି ଦର୍ଶନ କରି ମାଆଙ୍କଠୁ ଆଜ୍ଞା ନେଇ ଯେତେବେଳେ ଇଏ ମହାପ୍ରଭୁ ଜଗନ୍ନାଥ ଯାଆନ୍ତି, ଗୌରୀ ବେତ ବା ଭୁବନେଶ୍ୱରୀ ବେତ ବୋଲି କୁହାଯାଏ, ସେ ବେତ ଆଗରେ ବାଜିଲେ ଇଏ ପ୍ରଭୁ ଯାଆନ୍ତି ରଥ ଉପରକୁ। ଆସନ୍ତୁ ସେ ଜଗତ ମହାମାୟା ମହାଶକ୍ତିଙ୍କ ଚରଣରେ ସମସ୍ତେ ପ୍ରଣିପାତ କରି ଜୟ ମା ମଙ୍ଗଳା।
ଛଲ୍ୟାମୟୀ।